ତ ହାଏ ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍କୁ। ତ କିଛି ପ୍ରୋବ୍ଲେମ୍ ପାଇଁ 2 ଇୟର୍ ହେଲା ଭ୍ଲଗ୍ ବନ୍ଦ ଥିଲା ୟା ମୁଁ ପୋଷ୍ଟ କରୁନଥିଲି। ତ ଫାଇନାଲି ସେସବୁ ସର୍ଟ ଆଉଟ୍ ହେଇଯାଇଛି। ତ ଏବେ ରେଗୁଲାର ଭ୍ଲଗ୍ ପଡ଼ିବ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଜଏନ୍ ହେଇଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଘରୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ଡାଇରେକ୍ଟ ରୋଡ଼ରୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଫୁଲ୍ଲି ଏନ୍ଜୟ କରନ୍ତୁ।
ତ ଦେଖିପାରୁଥିବେ, ଏଇଟା ହଉଛି ଓଭର ବ୍ରିଜ, ଉପରେ ଗଲେ ବାଲେଶ୍ୱର, ଆଉ ଏପଟେ ଟର୍ନିଂ ଗାର୍ଡଟା ହଉଛି ପଞ୍ଚଲିଙ୍ଗେଶ୍ୱର। ତ ଭାଇ ଭଉଣୀ ମାନେ ଦେଖିପାରୁଥିବେ, ଆମେ ଆସି ପଞ୍ଚଲିଙ୍ଗେଶ୍ୱର ଯୋଉ ଫାଷ୍ଟ ଗେଟ୍ ର ପହଞ୍ଚି ଗଲେଣି। ଏଇଟା ହଉଛି ଫାଷ୍ଟ ଗେଟ୍। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଭିତରେ କଣ କଣ ଅଛି, କେମିତି କଣ ସବୁ ସିଷ୍ଟମ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି କିଛି ରାସ୍ତା ଅଛି, ଆଗ ତ ଦେଖିବେ ପାହାଡ ପୁରା, ଆଉ ସାଇଡରେ ହୋଟେଲ ବଗେରା ଅଛି, ବସ୍, ହୋଟେଲ, ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ପୁରା ପାଖରେ ପାହାଡ, ରାସ୍ତା କଟା ହେଇଛି, ପାହାଡ କଟା ହେଇକି ରାସ୍ତା କରାହେଇଛି। ଫୋର ହ୍ୱିଲର ପାର୍କିଂ କରାହୁଏ। ତ ଏଇ ଭିତରେ ପ୍ରଭୁ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏମିତି ଅଛି ସାଇଡରେ ଦୋକାନ ଗୁଡ଼ା, ଏପଟ ସାଇଡରେ ଫିଷ୍ଟ ହୁଏ ନ୍ୟୁ ଇୟରରେ। ଏବେ ପୁରା ଖାଲି ଅଛି, ଆଉ ଗୋଟେ ମାସ ପରେ ପୁରା ଫୁଲ୍ ହେଇଯିବ ସେଇଟା। ତ ଚାଲନ୍ତୁ, ଏବେ ତ ଜଷ୍ଟ ସଫର ଷ୍ଟାର୍ଟ ହେଲା, ଉପରକୁ ଷ୍ଟେପ୍ ଚଢ଼ିବାର ଅଛି ବହୁତ ସାରା। ଦେଖିପାରୁଥିବେ, ଫାଇନାଲି ଆମେ ମେନ୍ ଗେଟ୍ରେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଲେଖା ହେଇଛି ଏଇଠି। ଏଇଟା ହଉଛି ମେନ୍ ଗେଟ୍। ଏଇଠୁ ଷ୍ଟେପ୍ ଯୋଉ ଅଛି ପୁରା ଠାକୁରଙ୍କ ପାଖକୁ ଟୋଟାଲ 311 ଷ୍ଟେପ୍। ଚାଲନ୍ତୁ ଆରମ୍ଭ କରିବା ଷ୍ଟେପ୍ ଚଢ଼ା। ଏଇପଟେ ଦେଖିଥିବେ ଏମିତି ଝରଣା ଅଛି, ମାନେ ପାହାଡ଼ ଉପରୁ ପାଣି ଖସୁଛି, ସେଇଟା ପୁରା ତଳକୁ ଆସୁଛି। ଉପରକୁ ମୁଁ ଆପଣଙ୍କୁ ଭଲସେ ଦେଖେଇବି ପୁରା ସିନେରିଆଟା। ତ ଦେଖିପାରୁଥିବେ, ଫାଇନାଲି ଆମେ ଡେଷ୍ଟିନେସନରେ ଆସିକି ପହଞ୍ଚି ସାରିଛୁ। ତ ଯୋଉମାନେ ବି ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱରକୁ ଏକ୍ସପ୍ଲୋର କରୁଛ, ବୁଲିବାକୁ ଆସିଛ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଜାଗାଟା କେମିତି କଣ ଲାଗେ ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ କହୁଥିଲି ଯୋଉ ଉପରକୁ ଗଲେ ଭଲ ସିନେରୀଟେ ଦେଖେଇବି, ତ ଏଇଟା ହଉଛି ସେଇଟା। ବହୁତ ଉପରୁ ପାଣି ଖସୁଛି ପାହାଡ଼ ଉପରୁ, ତ ସେତେ ବାଟ ତ ଉପରକୁ ଆମେ ଯାଇପାରିବାନି। ତ ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି, ଏପଟରେ ବି ପାଣି ଆସୁଛି। ଦେଖନ୍ତୁ, ଦେଖିପାରୁଥିବେ ପୁରା ପାହାଡ଼ ଉପରେ ମନ୍ଦିରଟି, ଏଟା ପାହାଡ଼କୁ କଟା ହେଇକି ଷ୍ଟେପ୍ ଗୁଡ଼ା ସବୁ କରାହେଇଛି। ତ ମୋର ତ ପୁରା ଝାଳ ବାହାରି ସାରିଲାଣି ଚଢ଼ି ଚଢ଼ିକି। ଆପଣମାନେ ଏଠିକି ଆସନ୍ତି, ଆପଣମାନଙ୍କର କଣ ଏକ୍ସପିରିଏନ୍ସ ମୋତେ ବି ଜଣେଇବେ। ତ ଫାଇନାଲି ଡେଷ୍ଟିନେସନ୍ is over. ତ ଯୋଉ କଥା ମୁଁ କହୁଥିଲି, ଯୋଉ ପାଞ୍ଚଟା ଲିଙ୍ଗ ଯାହାକି ପାହାଡ଼ ତଳୁ ଫାଟିକି ବାହାରିଥିଲା, ତ ଏଇଟା ହଉଛି ସେଇ ଜାଗା। ଏଇ ଝରଣାଟି ଯୋଉ ପାଣି ଯାଉଛି ତ ପ୍ରଭୁଙ୍କ ଉପରେ ପଡୁଛି। ତ ଯେହେତୁ ସେଠି ପାଞ୍ଚଟା ଲିଙ୍ଗ ଅଛି, ତାକୁ କୁହାଯାଏ ପଞ୍ଚଲିଙ୍ଗେଶ୍ୱର ବୋଲି ତାଙ୍କ ନାମ ପରିଚିତ। ତ ଏଇଟା ହଉଛି ସେଇ ଜାଗା, ଦେଖନ୍ତୁ। ତ ଏମିତି କିଛି ନଜାରା ଅଛି। ତ ସେଠିକି ତ କ୍ୟାମେରା ଫୋନ୍ ଏଲାଉ ନାହିଁ, ତ ତଳେ ଯୋଉଠି ଅଛି, ଆଉ ସେଠି ବି କାହାକୁ ଛୁଇଁବା ପାଇଁ ମାନେ ବହୁତ କମ୍ ଛାଡ଼ନ୍ତି, ମାନେ ଦେଖିବା ପାଇଁ।
ଦେଖିପାରୁଥିବେ, ଆଗରୁ ଯେଉଁ ଗେଟ୍ଟା ଅଛି ସେଇଟା ବାବାଙ୍କୁ ଦର୍ଶନ କରିବା ପାଇଁ, ତ ସେଇଟା ବି ବନ୍ଦ ଅଛି, କାରଣ ବହୁତ ସାରା ପାଣି ଅଛି। ରିସେଣ୍ଟ ଏବେ ଯେଉଁ ବାତ୍ୟା ଗଲା, ତ ସେଥିପାଇଁ ପାଣି ଅଛି ବୋଲି ବହୁତ ସାରା, ସେଥିପାଇଁ ସେଇଟା କ୍ଲୋଜ୍ କରାଯାଇଛି।
ତ ଏଇଟା ହେଉଛି ସେଇ ପଏଣ୍ଟ ଯୋଉଠି ମାନେ ଗେଟ୍ ଏବେ ବନ୍ଦ ଅଛି ରିସେଣ୍ଟଲି। ଦେଖନ୍ତୁ, ଉପରୁ ପାଣି ଆସୁଛି, ଏଇପଟେ ଯାଉଛି ସାଇଡ଼ରୁ ଦେଇକି, ଯୋଉଠି ତଳୁ ଆପଣଙ୍କୁ ଦେଖେଇଥିଲି। ତ ଯେଉଁମାନେ ବି ଏ ଜାଗାକୁ ଏକ୍ସପ୍ଲୋର କରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ବତେଇବେ, ଜଣେଇବେ। ତ ଆପଣଙ୍କୁ ମାନେ ଏଠିକାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, କେମିତି ଭଲ କି ଖରାପ, ତ ନିଶ୍ଚିତ ଜଣେଇବେ। ତ ଉପରକୁ ଯିବା ପାଇଁ, ମାନେ ଜଙ୍ଗଲକୁ ଯିବା ପାଇଁ ଏମିତି କିଛି ରାସ୍ତା ଅଛି। ଏଠି ବି ଲେଖା ହେଇଛି, ମାନେ ପଢ଼ିଦେବେ ଏଇଟା। ତ ଏଇଠି ବି ବହୁତ ସାରା ମନ୍ଦିର ଅଛି, ପୁରୁଣା ପୁରୁଣା ମନ୍ଦିର। ତ ସବୁ ବୁଲାବୁଲି ସରିଗଲା, ଏବେ ଯିବା ଘର ଅଭିମୁଖେ। ଚାଲନ୍ତୁ ଟିକେ, ଚାଲ, ଗୁଡ୍ ନାଇଟ୍। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣ କ'ଣ କହିବେ?
ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ବହୁତ ସାରା ଭିଡ଼ିଓ ଆସିବ, ସପୋର୍ଟ କରିବେ।
ରହିଲି, ଜୟ ଜଗନ୍ନାଥ।